ଦିଲ୍ଲୀ ମୁଣ୍ଡକା ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 27କୁ ବୃଦ୍ଧି। କୋଠାର ନଥିଲା ଫାୟାର ସେଫ୍ଟି ପ୍ରମାଣପତ୍ର, ମାଲିକ ଫେରାର। ଏପଟେ ଓଡ଼ିଶାରେ ଆଲର୍ଟ। ଉଚ୍ଚ ଅଟ୍ଟାଳିକାଗୁଡ଼ିକରେ ଅଗ୍ନି ନିରାପତ୍ତା ନିୟମ କଡ଼ାକଡ଼ି ପାଇଁ ଜିଲ୍ଲା ଅଧିକାରୀମାନଙ୍କୁ ଅଗ୍ନିଶମ ଡିଜିଙ୍କ ଚିଠି। ସରକାରୀ କୋଠା, ହସ୍ପିଟାଲରେ ଅଡିଟ୍ ନିର୍ଦ୍ଦେଶ। ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ପ୍ରଥମ ଥର ମୁହଁ ଖୋଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ସୌନ୍ଦର୍ଯ୍ୟକରଣରେ ଆପତ୍ତି ନାହିଁ, ହେଲେ ନିୟମ ଭିତରେ ହେଉ ନିର୍ମାଣ କାର୍ଯ୍ୟ। କେନ୍ଦ୍ରର ନିୟମ ପାଳନ କରନ୍ତୁ ରାଜ୍ୟ ସରକାର। ସେପଟେ କାମ ବନ୍ଦ ପାଇଁ ଚିଠି ଲେଖିଲା ଇଣ୍ଟାକ୍। ପୁଣି ଡ୍ରପ୍ ଆଉଟ୍ ଚିନ୍ତା। ସ୍କୁଲ ଖୋଲିବା ପରେ ବି ଆସୁନାହାନ୍ତି ପିଲା। 30% ପିଲା ଅନୁପସ୍ଥିତ। ମନ୍ତ୍ରୀ କହିଲେ, ଘର ଘର ବୁଲି ଖୋଜିବେ ଶିକ୍ଷକ। କମିଟି, ସରପଞ୍ଚ, ଏସ୍ଏଚ୍ଜି କରିବେ ସଚେତନ। ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ ଗାୟବ ଘଟଣାରେ ସ୍କୁଲ ୱାରି ମଗାଗଲା ରିପୋର୍ଟ। ଆକ୍ସନ ମୋଡ୍ରେ ଭିଜିଲାନ୍ସ। ରାୟଗଡ଼ା ଅବକାରୀ ଅଧିକ୍ଷକ ନିନା ବେଉରା ଗିରଫ। ପୋଲିସ ସ୍ୱାମୀ ଆଇଆଇସି ନିହାର ମହାନ୍ତିଙ୍କ ସହିତ ମୁହାଁମୁହିଁ ଜେରା। ସମ୍ବଲପୁର ଭିଜିଲାନ୍ସ ଇନ୍ସପେକ୍ଟର ମାନସୀ ଜେନା ବି ଗଲେ ଜେଲ୍। ନିର୍ଦ୍ଦେଶକ କହିଲେ, ଦୁର୍ନୀତିଖୋରକୁ କରାଯିବନି ବରଦାସ୍ତ। ୪ ରାଜ୍ୟସଭା ଆସନ ପାଇଁ ଅଙ୍କକଷା ଆରମ୍ଭ। ସବୁ ଆସନ ବିଜେଡି ଖାତାକୁ ଯିବ ନା ଚତୁର୍ଥ ଆସନ କରିବ ଅଡୁଆ, ତାକୁ ନେଇ ତର୍ଜମା। ବିଶାରଦ କହିଲେ, ଏକକାଳୀନ ନିର୍ବାଚନ ପ୍ରକ୍ରିୟା ଚାଲୁଥିବାରୁ ଚତୁର୍ଥ ଆସନ ପାଇଁ ନିଅଣ୍ଟ ପଡ଼ିପାରେ ସମର୍ଥନ। ଶେଷ ମୁହୂର୍ତ୍ତରେ ନବୀନ ଚକମା ଦେଖାଇବା ନେଇ ଚର୍ଚ୍ଚା। ଦୁଇଦିନିଆ ରୁଦ୍ଧଦ୍ୱାର ବୈଠକରେ ରାଜ୍ୟ ବିଜେପିର ମାନସ ମନ୍ଥନ। 2024 ନିର୍ବାଚନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ। କେନ୍ଦ୍ରୀୟ ଯୋଜନାକୁ ବୁଥ୍ ସ୍ତରରେ ପହଞ୍ଚାଇବା ଉପରେ ଗୁରୁତ୍ୱ ଦେଲେ ରାଜ୍ୟ ପ୍ରଭାରୀ ପୁରନ୍ଦେଶ୍ୱରୀ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ରଣକୌଶଳ ତୟାର। ଏବଂ ଖସିଲା ଟମାଟୋ ଦର। ଭୁବନେଶ୍ୱରରେ ଅଧା ହେଲା ରେଟ୍। ବ୍ୟବସାୟୀ ସଂଘ କହିଲା, ବାହାର ରାଜ୍ୟରୁ ପହଞ୍ଚିଛି 500 ଟନ୍ ଟମାଟୋ, ହେଲେ ଅନ୍ୟ ଜିଲ୍ଲାରେ ସ୍ଥିତି ସଙ୍ଗୀନ। ସେପଟେ କୁକୁଡ଼ା ମାଂସ ହେଲାଣି 300 ଟଙ୍କା ମୁହାଁ। ହାତ ଟେକିଦେଲେ ବ୍ୟବସାୟୀ।